ଡ୍ରାଇଭର ଭାଇମାନେ ସବୁବେଳେ ଲୋକମାନଙ୍କ ସେବା କରି ଆସୁଛନ୍ତି। କରୋନା ସମୟରେ ଲୋକମାନଙ୍କ ପାଖରେ ଖାଦ୍ୟ, ପାଣି, ଅକ୍ସିଜେନ୍, ଆମ୍ବୁଲାନ୍ସ ସେବା ଯୋଗାଇ ଦେଇ ଆସୁଛନ୍ତି। ସେମିତି ଆଜି ମିର୍ଜାପୁର ବାରିଗୋଳ ଜିପି ଡ୍ରାଇଭରମାନେ ଏକ ଜଳଛତ୍ର ଖୋଲି ଚର୍ଚ୍ଚାକୁ ଆସିଛନ୍ତି। ଏହି ଅଞ୍ଚଳରେ ଏକ ଝାମୁ ଯାତ୍ରା ଅନୁଷ୍ଠିତ ହେଉଥିବାରୁ ବହୁ ମାନସିକଧାରୀ ଭକ୍ତମାନେ ଏହି ବାଟ ଦେଇ ଯିବା ସମୟରେ ଓଡିଶା ଡ୍ରାଇଭର ମହାସଂଘ ସାଲେପୁର ବ୍ଲକର ବାରିଗୋଳ ମିର୍ଜାପୁର ଡ୍ରାଇଭର ଭାଇମାନେ ନିଜ ପକେଟ ଖର୍ଚ୍ଚରୁ ଭକ୍ତମାନଙ୍କୁ ଏକ ଦହି ପାଣି ପିଇବା ପାଇଁ ଜଳଛତ୍ରର ଆୟୋଜନ କରିଥିଲେ। ଏଭଳି କାର୍ଯ୍ୟକୁ ଦେଖି ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟୁଛି।
କ'ଣ ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ ସଞ୍ଜୟ ମଲ୍ଲିକ, ସଂସଦ ସାଲେପୁର ଡ୍ରାଇଭର ମହାସଂଘର ମୁଁ ସହ ସମ୍ପାଦକ ଦାୟିତ୍ୱରେ ଅଛି। ଆଉ ଆଜି ଆମ କଟକ ଜିଲ୍ଲା ସାଲେପୁର ବ୍ଲକର ଆଜି ରାଇସଗୁଡ଼ା ମିର୍ଜାପୁର ଜିପିର ଆଜି ଗୋଟେ ଜଳଛତ୍ର ଉଦ୍ଘାଟନ ହୋଇଯାଇଛି ଡ୍ରାଇଭର ମହାସଂଘ ନେଇକି। ଆଉ ସବୁ ଜିପି ଭାଇମାନେ ବି ଏଠି ଉପସ୍ଥିତ ଅଛନ୍ତି। ଆମର ବ୍ଲକର ଉମାକାନ୍ତ ଭାଇ ଅଛନ୍ତି, ବ୍ଲକ ଆଡ଼ମିଟ୍ ବଳରାମ ଭାଇ ବି ଅଛନ୍ତି ଏଠି। ଆଉ ଜିପିର ପ୍ରତ୍ୟେକ ଭାଇମାନେ ବି ଅଛନ୍ତି। ଆମ ଜିପିର ଆଡ଼ମିଟ୍ ଅଛନ୍ତି ଭାସ୍କର ଭାଇ, ସିଏ ବି ଅଛନ୍ତି। ଆଜି ଜଳଛତ୍ରର ଉଦ୍ଘାଟନ ହେଇଛି। ଆଉ ଏଠି ପ୍ରୟାସ ଜାରି ରହିଛି ଓଡ଼ିଶା ଡ୍ରାଇଭର ମହାସଂଘ ଆଗକୁ ନ ଗଲେ ଏମିତି ଭାଇଚାରା ଆମର ବଢ଼ି ରହୁ। ଆଗାମୀ ଦିନରେ ଆମ ଷ୍ଟିୟରିଂ ଶାଳ ପାଇଁ ଆନ୍ଦୋଳନ ଜାରି ରହିଛି। ଆମର ଡାକରା ହେଲେ 18 ତାରିଖ ଦିନ ଆମେ ଭୁବନେଶ୍ୱରରେ ଯାଇ ପହଞ୍ଚିବୁ। ସବୁ ଭାଇମାନଙ୍କୁ ଆମେ ବୁଝାଉଛୁ ଏମିତି ଏକତା।
କ'ଣ ହେଇଛି ଯେଉଁ ଜଳଛତ୍ର ହେଉଛି କ'ଣ ପାଇଁ?
ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଆମେ ସଦସ୍ୟ ଭାଇମାନେ ଆମେ ଅଛୁ। ପ୍ରତ୍ୟେକ ବ୍ଲକର ଜିପିକି ନେଇ ଯେଉଁ ଆମେ ଗ୍ରୁପ୍ ଗୋଟେ ଖୋଲିଛୁ ଡ୍ରାଇଭର ମହାସଂଘର। ଆଜି ଆମର ମିର୍ଜାପୁର ଜିପିର ଆଜି ଗୋଟେ ଜଳଛତ୍ର ଖୋଲାଗଲା। ଏମିତି ଡ୍ରାଇଭର ମହାସଂଘ ଆଗକୁ ନ ଗଲେ ଏମିତି ଭାଇଚାରା ଆମେ ଦେଖେଇବୁ, ଏମିତି ଏକତା ରହିବ, ଏମିତି ଆମ କାମ ସବୁ ଆଗକୁ ଏମିତି ପ୍ରୟାସ ରହିବ। ଆମ ଓଡ଼ିଶା ଡ୍ରାଇଭର ମହାସଂଘର ନିର୍ଦ୍ଦେଶ ଅଛି, ଆମେ ସାହାଯ୍ୟ କରିବୁ, ସାହାଯ୍ୟ ପାଇବୁ।
ଆପଣ ପରିଚୟ?
ମୁଁ ମତଲୁବ ଅଲି, ମିର୍ଜାପୁର ଜିପି, ସାଲେପୁର ବ୍ଲକ, କଟକ ଡିଷ୍ଟ୍ରିକ୍ଟ।
ଆଜି ଗୋଟେ ଜଳଛତ୍ର କରିଥିଲେ ମିର୍ଜାପୁର ପଞ୍ଚାୟତ, କ'ଣ ଉଦ୍ଦେଶ୍ୟ?
ଆମ ଉଦ୍ଦେଶ୍ୟ ହେଉଛି କି ଆମର ସବୁ ଡ୍ରାଇଭର ଭାଇମାନେ ଆମେ ଏକାଠି ହେଇକି ଆମ ନିଜସ୍ୱ ପଇସାରେ, ନିଜର ପରିଶ୍ରମର ପଇସାରେ ଆମେ କିଛି ଜନସାଧାରଣଙ୍କୁ ସେବା କରିବା ପାଇଁ କିଛି ଇଚ୍ଛୁକ ହେଇଥିଲୁ। ଯାହାକି ଆମର ମୁଖ୍ୟ ଲକ୍ଷ୍ୟ ଏହା ଥିଲା କି ଆମେ ଡ୍ରାଇଭର ମହାସଂଘର ସମ୍ମାନକୁ ଆମେ ଲୋକଲୋଚନକୁ ଆଣିବୁ ଏବଂ ସବୁ ଡ୍ରାଇଭରମାନଙ୍କର ସମ୍ମାନ, କେମିତି ଡ୍ରାଇଭରମାନେ ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି ଲୋକଙ୍କ ପାଖରେ ତାଙ୍କର କର୍ତ୍ତବ୍ୟ ପହଞ୍ଚି ପାରୁଛନ୍ତି। ଆମେ ଏ ଜଳଛତ୍ର ବିଷୟରେ ଜଳଛତ୍ରର ଆୟୋଜନ କରିକି ତାହା ହିଁ ଲୋକଙ୍କ ମାଧ୍ୟମକୁ ଆଗ ଏଇ ପରିଚୟଟା ଆମେ ପହଞ୍ଚିବାକୁ ଚାହୁଁଛୁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି। ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।